ଭିଜିଲାନ୍ସ ଜାଲରେ କୋଟିପତି ଡ୍ରାଇଭର। ମାଲକାନଗିରି ଡିଏସ୍ପି ଓ ନବରଙ୍ଗପୁର ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରଖିଛି। ଆହୁରି ସମ୍ପତ୍ତି ବଢ଼ିବାର ଅନୁମାନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ପୂର୍ବତନ ଇନ୍ଦିରାଗାନ୍ଧୀ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ଡ୍ରାଇଭରଙ୍କ ଘରେ ଚଢ଼ାଉ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧର୍ମଗଡ଼ ସ୍ଥିତ ବାସଭବନରେ, ତାଙ୍କ ଲଜ୍ ଏବଂ ଦୀନବନ୍ଧୁ ଭବନରେ ଏକକାଳୀନ ଭାବରେ ଚଢ଼ାଉ କରିଛି ଭିଜିଲାନ୍ସ। ସୂଚନା ମୁତାବକ ଯେ ଚଢ଼ାଉ ବେଳେ ସୁନା ଗହଣା, ଜମି କାଗଜପତ୍ର, ବୀମା କାଗଜପତ୍ର ଏବଂ ଏଟିଏମ୍ ଜବତ କରିବା ସହ ଆଉ କିଛି ତଥ୍ୟ ପାଇଁ ଚେଷ୍ଟା କରୁଛି ଭିଜିଲାନ୍ସ। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର ମାଲକାନଗିରି ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ଓ ନବରଙ୍ଗପୁର ଇନ୍ସପେକ୍ଟର କଳାବତୀ ବାଗଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଥିଲା ବେଳେ ତେବେ ସମ୍ପତ୍ତି ଆହୁରି ବଢ଼ିବାର ସମ୍ଭାବନା ରହିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଚିତ୍ରସେନା ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।